ପୁରୁଷୋତ୍ତମ ମାସରେ ଚାଲନ୍ତୁ ଆଜି ଶୁଣିବା ମଳମାସ ପୁରାଣର ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀରୁବାଚ। ହେ ପ୍ରଭୁ, ଏ ସଂଶୟ ମୋର କହି ମନରୁ ଦୂର କର। ଶ୍ରୀକୃଷ୍ଣ ଉବାଚ। ହେ ଦେବୀ, ଲୋକ ଉପକାରେ ଯେ ପ୍ରଶ୍ନ ପୁଛିବ ବେଭାରେ, ଶୁଣ ଏବେ ତା କହୁଥାଇ। ଯଜ୍ଞାଦି ଫଳ କାମ୍ୟ ହୋଇ କାମ୍ୟ କର୍ମରେ ଜନ୍ମ ଲାଭ ନିଶ୍ଚୟ କଲେ ପଦ୍ମଗର୍ଭ। ଏ ଅଧିମାସେ କାମ୍ୟ ଫଳ ନ ପାଏ ମନୁଷ୍ୟ କେବଳ। ଅକ୍ଷମ ଯେ ସ୍ନାନ ଦାନରେ ମଳମାସ ନ ଆଚରେ, ସେ ମୋର ନାମ ହୃଦେ ଚିନ୍ତି ଅକ୍ଳେଶେ ସଂସାରୁ ତରନ୍ତି। ବ୍ରାହ୍ମଣ ଆଦି ଜାତିମାନେ ମୋ ନାମ ଜପି ନିତ୍ୟମାନେ, ଗୀତା ସହସ୍ର ନାମ ପାଠ କରିଣ ହରି ନାମ ଷାଠ। ଘୋର କଳିରେ ମୋର ନାମ ସ୍ମରି ଚଳିଲେ ବିଷ୍ଣୁଧାମ। ଅଗ୍ନି ଯେସନେ ସବୁ ଦେହେ ମୋ ନାମ ତେସନୁ ବୋଲାଏ। ଯେ ନାରାୟଣ ନାମ ଧରେ ସେ ସର୍ବତୀର୍ଥ ସ୍ନାନ କରେ। ସମସ୍ତ ଶାସ୍ତ୍ର ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ଶ୍ରୀରୁବାଚ। ହେ ଦେବ କମଳ ଲୋଚନ, ମଳମାସ ଫଳ ମନ ମୋ ଆଗେ ବିସ୍ତାରି କହିଲି, କିମ୍ପା ତାହାକୁ ବଡ଼ କଲ। ଏବେ ସଂଶୟ ଦୂର କର, ତୁମ୍ଭେ ତ ବ୍ରାହ୍ମଣ ଠାକୁର। ଶ୍ରୀ ବିଷ୍ଣୁରୁବାଚ। ଶୁଣ ସାଗର କୈକେୟୀ, ଏହି ଶ୍ରେଷ୍ଠ ତପସ୍ୟା ଯାହା କହି, ଆଚରି ଏ ସଂସାରେ ନର ଅନ୍ତରେ ଲଭଇ ଉଦ୍ଧାର। ସେ ଧର୍ମ ଫଳ ବହୁ ଥାଇ ସଂସାର ଉପକାର ପାଇଁ। ଅନ୍ନରୁ ଜୀବର ଜୀବନ, ଦେବଙ୍କ ତୃପ୍ତି ସେହି ଅନ୍ନ। ଋଷି ଅର୍ଜାମି ପିତୃଲୋକ ଅନ୍ନରେ ଲଭନ୍ତି ସ୍ୱଲୋକ। ଅନନ୍ତ କୋଟି ଜୀବଗଣ ଏଥିରେ ଲଘନ୍ତି ବନ୍ଧନ। ଏ ଅଧିମାସେ ସେହି ଅନ୍ନ ଯେ କରେ ଦରିଦ୍ରକୁ ଦାନ, ସେ ସର୍ବକର୍ମ ଫଳ ଲାଭ ଅନ୍ତେ ଲଭଇ ପଦ୍ମନାଭ। ଅଥବା ମାସ ବ୍ରତୀ ଥାଇ ବିଧି ବିଧାନ ଆଚରଇ, କିମ୍ବା ପକ୍ଷେ ବା 6 ରାତ୍ର 3 ଦିନ ବା ଆହରାତ୍ର, ରୋଗୀ ଯେ କୁମାରୀ ବୁଧ ବିଧବା ଆଦି କରି, ଆସକ୍ତେ ଏକ ଦିନ ବ୍ରତ କରିବା ବିଧି ସୁନିଶ୍ଚିତ। ଫଳ କାମନା କରି ନରେ ବ୍ରତ ଆଚରନ୍ତି ସଂସାରେ। ବ୍ରାହ୍ମଣ ଆଦି ଜାତିମାନେ ମୋ ନାମ ଜପି ନିତ୍ୟ ମନେ, ଗୀତା ସହସ୍ର ନାମ ପାଠ ଜରିଣ ହରି ନାମ ଷାଠ। ଘୋର କଳିରେ ମୋର ନାମ ସ୍ମରି ଚଳିଲେ ବିଷ୍ଣୁଧାମ। ଅଗ୍ନି ଯେସନେ ସବୁ ଦେହେ ମୋ ନାମ ତେସନୁ ବୋଲାଏ। ଯେ ନାରାୟଣ ନାମ ଧରେ ସେ ସର୍ବତୀର୍ଥେ ସ୍ନାନ କରେ। ସମସ୍ତ ସ୍ନାନ ମଧ୍ୟେ ସାର ବିଷ୍ଣୁ ଏ ଦୁଇଟି ଅକ୍ଷର। ଶ୍ରୀରୁବାଚ। ହେ ଦେବ କମଳ ଲୋଚନ, ମଳମାସ ଫଳ ମନ ମୋ ଆଗେ ବିସ୍ତାରି କହିଲି, କିମ୍ପା ତାହାକୁ ବଡ଼ କଲ। ଏବେ ସଂଶୟ ଦୂର କର, ତୁମ୍ଭେ ତ ବ୍ରାହ୍ମଣ ଠାକୁର। ଇଚ୍ଛା ସମ୍ପଦ ଲାଭ କରି ଶେଷେ ଲଭନ୍ତି ମୋର ପୁରୀ। ଶ୍ରୀ ବିଷ୍ଣୁର୍ବାଚ। ଶୁଣ କମଳେ କହୁଥାଇ, ଯେସୁ ଏ ଶ୍ରେଷ୍ଠ ମାସ ହୋଇ, ନର୍ମଦା କୂଳେ ମହିଷ୍ମତି ପୁରେ ବ୍ରାହ୍ମଣ କରେ ସ୍ଥିତି। ଅଧିମାସରେ ବହୁ ତପ କରି ଖଣ୍ଡିଲା ମହାପାପ। ଦିନେ ତାହାର ସଖୀ ଆସି ବ୍ରାହ୍ମଣୀ ସମୀପରେ ବସି କୁଷ୍ଠିନୀ ହସ୍ତ ପଦ ଶୂନ୍ୟ, ମନ୍ଦ ଭାଗ୍ୟ ମୁଁ ଶୂଦ୍ର କନ୍ୟା। ଦୟା ବହିଣ ମୋ ଉପରେ, ତୁମ୍ଭ ପୁଣ୍ୟକୁ କିଞ୍ଚିତରେ। ପ୍ରଦାନ କଲେ ମୋର ପାପ କ୍ଷୟ ହୋଇବ କଳ୍ପ କଳ୍ପ। ଶୁଣି ସେ କୁଷ୍ଠିନୀ ବଚନେ ତପସ୍ୱୀ ସତ୍ୟ। ପଞ୍ଚଦଶ ଅଧ୍ୟାୟ। ଲକ୍ଷ୍ମୀରୁବାଚ। ହେ ପ୍ରଭୋ କରୁଣା ସାଗର, ବ୍ରତେ ଆସକ୍ତ ଯେଉଁ ନର, ତାହାଙ୍କ ପାପ ନାଶ ପାଇଁ ଉପାୟ ଅଛି କିମ୍ବା ନାହିଁ? ମନୁ ସଂଶୟ ପରିହରି କହନ୍ତୁ ମୋତେ କୃପା କରି। ଶ୍ରୀକୃଷ୍ଣ ଉବାଚ। ଯାର ଶରୀରେ ରୋଗ ରହି ଉପବାସରେ ଶକ୍ତି ନାହିଁ, ସେ ଏକବାର ହବିଷ୍ୟନ୍ନ ଭୋଜନେ ହୋଇବ ମୌନ। ସେ ପୁଣ୍ୟବ୍ରତ କରି ମିଳେ ତହୁଁ ଅଧିକ ମୌନ ଫଳେ। ମୌନ ବ୍ରତରୁ ପାପ କ୍ଷୟ, ମୌନରୁ ସୌଭାଗ୍ୟ ଉଦୟ। ମୌନ ରୂପ ବଢ଼େ ନୀତି, ମୌନରୁ ଜନ ଲଭେ କୀର୍ତ୍ତି। ମୌନେ କଳହ ଯାଏ ନାଶ, ମୌନରୁ ବଢ଼ଇ ଆୟୁଷ। ମୌନ ସୁଖ ଶୁଭ ପାଏ, ମହାପାତକ କ୍ଷୟ ଥାଏ। ତିନି ସ୍ଥାନରେ ମୌନ ଫଳ, ବିଶେଷ ରହନ୍ତି ନିଶ୍ଚଳ। ସ୍ନାନ ଭୋଜନ ହୋମ କାଳେ ମୌନ ଆଚରିବ ବଳେ। କିମ୍ବା ତପସ୍ୟା ଦେବାର୍ଚ୍ଚନେ ଲୋକ ରହଇ ତଥା ମୌନେ। ସ୍ନାନେ ମୌନ ହେଲେ ଜନ, ବୀର୍ଯ୍ୟ ବଢ଼ଇ ଦିନୁ ଦିନ। ହୋମେ ମୌନ ହେଲେ ବ୍ରତୀ, ନିଶ୍ଚଳ ଲଭଇ ସମ୍ପତ୍ତି। ଭୋଜନେ ମୌନ ହୋଇଲେ ଆୟୁର ବୃଦ୍ଧି ଲଭେ ଭଲେ। ଏ ତିନି ସ୍ଥାନେ ମୌନ ବର୍ଜି, ବୀର୍ଯ୍ୟ ଆୟୁଷ ଲକ୍ଷ୍ମୀ ତେଜି। ଲୋକ ନ ଲଭଇ କଲ୍ୟାଣ, ଏ ତଥ୍ୟ ଗିର ଲକ୍ଷ୍ମୀ ଜାଣ। ବରୁଣ ତେଜ ସ୍ନାନ କାଳେ ହୋମ ଅଗ୍ନିର ଲକ୍ଷ୍ମୀ ମିଳେ। ଭୋଜନ ମୌନ ଆଚରିଲେ ଯମଙ୍କଠାରୁ ଆୟୁ ମିଳେ। ଲକ୍ଷ୍ମୀ ଉବାଚ। କେତେ ପ୍ରକାର କେତେ କାଳ, କହନ୍ତି ସେ ବିଧି ସକଳ। ଶ୍ରୀକୃଷ୍ଣ ଉବାଚ। ଦୁଇ ପ୍ରକାର ମୌନ ବ୍ରତ, ମୋହର ସନ୍ତୋଷ ଉଦିତ। ଏକ ଭୋଜନ ଶେଷ ଯାଏ, ପ୍ରାଣ ଆହୁତି ଅନ୍ୟ କହେ। ପ୍ରଥମେ ପୂର୍ଣ୍ଣ ଫଳ ଦାନୀ, ଦ୍ୱିତୀୟ କିଛି ଫଳ ଘେନି। ଅଧିମାସରେ ମୌନ ବ୍ରତ ଯେ ଜନ କରଇ ନିୟତ, ସମସ୍ତ କାମନା ଲଭଇ, ମହାପାତକ ବିନାଶଇ। ପୂର୍ବରେ ମହର୍ଷି ନାରଦ, ଦାସୀର ପୁତ୍ର ବିଶାରଦ। ଏ ମୌନ ପ୍ରଭାବରୁ ଜ୍ଞାନ ଲଭିଲେ ସେ ଦିବ୍ୟ ଆସନ। ମଳନାଶକ ଏହି ମାସେ ତ୍ରିଦିନ ଥିଲେ ଉପବାସେ। ସେ ଯୋଗୁ କୁରୁକ୍ଷେତ୍ରେ ଜନ୍ମ ହୋଇଲେ ମନୁଙ୍କ ସତମ। ମଳମାସରେ ମୌନ ବ୍ରତ କରିଲେ ଯଜ୍ଞ ଫଳ ପ୍ରାପ୍ତ। କ୍ଲେଶ ଗମନ ତୀର୍ଥ ଫଳ ମୌନ ସଙ୍ଗେ ନୋହେ ତୁଲ। ପୃଥିବୀ ଦାନ ସଙ୍ଗେ ତୁଲ ସେ ମୌନ ଭୋଜନ ନିଶ୍ଚଳ। ଯେ ମଳମାସେ କରେ ସ୍ନାନ ଧନ୍ୟ ସେ ଧନ୍ୟ ତା ଜୀବନ। ଏଥେ ଯେ କରେ ଦୀପଦାନ ତାଠାରୁ ଧନ୍ୟ ତା ଜୀବନ। ସ୍ନାନେ ଭୋଜନେ ଦେବାର୍ଚନେ ତହୁଁ ମଉନି ଶତ ଗୁଣେ। ଛଦ୍ମରେ ଯେବା ଅଧିମାସ କିମ୍ବା କରଇ ଉପବାସ ତାହାର ଦର୍ଶନେ ନିୟତ ସର୍ବଭୁବନ ହୁଏ ପୂତ। ଅଧିମାସରେ ଯେହୁ ନର ମୌନ ଭୋଜନ ତତ୍ପର ତାହାର ସ୍ୱର୍ଗ ମୋକ୍ଷ ଫଳ ହୁଅଇ ନିଶ୍ଚୟ ସଫଳ। ବୃତ୍ରାସୁରକୁ ସଂହାରିଲେ ସେ ଯଶ ପୃଥିରେ ରଖିଲେ। ଶତବରଷ ଉପବାସେ ଯେ ପୁଣ୍ୟ ନର ପାଏ ସେ ପୁଣ୍ୟ ଲଭନ୍ତି ମାନବେ କେବଳ ମୌନର ପ୍ରଭାବେ। ଶ୍ରୀହରିପଦେ ଦେଇ ଚିତ୍ତ କହନ୍ତି ଶ୍ରୀ ଗୋବିନ୍ଦ ସୁତ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ମୌନବ୍ରତ ପ୍ରଭାତ କଥନಂ ନାମ ପଞ୍ଚଦଶ ଅଧ୍ୟାୟ।